ତଦ୍ବିଷ୍ଣୋଃ ପରମं ପଦं ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ହେ ସର୍ବବ୍ୟାପକ, ସର୍ବାନ୍ତର୍ଯାମୀ, ସର୍ବଶକ୍ତିମାନ ପ୍ରଭୁ, ଆପଣଙ୍କର ସେଇ ପରମ ପଦ ଅର୍ଥ ଏଇ ସମ୍ପୂର୍ଣ୍ଣ ଦେଉ ଅନ୍ତରୀକ୍ଷ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ କେବଳ ବିଦ୍ୱାନ ଜ୍ଞାନୀ ଲୋକମାନେ ହିଁ ଦର୍ଶନ କରିବାରେ କ୍ଷମତା ରଖିଛନ୍ତି। ଯେଉଁମାନେ ଜିଜ୍ଞାସୁ, ଯେଉଁମାନେ ବୈଜ୍ଞାନିକ, ସେଇମାନେ ହିଁ ସେ ରହସ୍ୟକୁ ଜାଣନ୍ତି। କିପରି ଅନ୍ତରୀକ୍ଷକୁ ଲକ୍ଷ୍ୟ କଲେ, ଆକାଶକୁ ଲକ୍ଷ୍ୟ କଲେ ଆଖି ଯେମିତି ବିସ୍ତାରିତ ହୋଇଯାଏ, ଆପଣଙ୍କର ଗୁଣକର୍ମ ସ୍ୱଭାବକୁ ଜାଣିଲେ ଆମର ହୃଦୟ ସେମିତି ବିସ୍ତାରିତ ହେଉଛି। ହେ ପ୍ରଭୁ, ସେଇଭଳି ବିସ୍ତାର ଜ୍ଞାନ ଆମକୁ ଅର୍ପଣ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛୁ, ଜୀବନରେ ଗୋଟିଏ ଗୋଟିଏ ବ୍ରତ ପାଳନ କରିବା ଭାରି କଷ୍ଟ, ବହୁତ କଷ୍ଟ। ଭୁଲ ମାର୍ଗରେ ଯିବାଟା ସହଜ, ଭଲ ମାର୍ଗରେ ଯିବାଟା କଷ୍ଟ। ଆପଣ କହିବେ କେମିତି? ଲୋକ କହୁଛନ୍ତି, କିନ୍ତୁ ନା, ଭଲ ମାର୍ଗରେ ଯିବାଟା ସହଜ। କିନ୍ତୁ ଆମର ଅଭ୍ୟାସ ଏମିତି ହେଇଯାଇଛି ଯେ ଆକର୍ଷଣ ଭୁଲ ବାଟକୁ ଆକର୍ଷିତ ଲାଗୁଛି ଆମକୁ। କାହିଁକି ଜାଣିଛନ୍ତି? ଇନ୍ଦ୍ରିୟମାନଙ୍କର ଧର୍ମ ହେଉଛି ଭୋଗ ବିଳାସ କରିବା। ଆଖି ସବୁବେଳେ ସୁନ୍ଦର ରୂପ ଦେଖିବାକୁ ଚାହୁଁଛି, କାନ ସବୁବେଳେ ମଧୁରିଆ କଥା ଶୁଣିବାକୁ ଚାହୁଁଛି, ଜିହ୍ୱା ସବୁବେଳେ ସୁସ୍ୱାଦୁ ଖାଦ୍ୟ ଦେଖିବାକୁ ଚାହୁଁଛି, ନାସା ସବୁବେଳେ ସୁଗନ୍ଧ ପାଉଛି। ଦୁର୍ଗନ୍ଧ ନାସା ଦେଖିବ, ଯେଉଁଠି ଦୁର୍ଗନ୍ଧ ହେବ ଘୁଞ୍ଚିକି ପଳେଇବ ନା। କଦାକାର ରୂପ ଦେଖିଲେ ଆଖି ପଳେଇବ, କର୍କଶିଆ କଥା ଶୁଣିଲେ କାନ ଶୁଣିବନି, ବନ୍ଦ କରିଦେବ। ଇନ୍ଦ୍ରିୟମାନଙ୍କର ଧର୍ମ ହେଲା ଶବ୍ଦ, ସ୍ପର୍ଶ, ରୂପରସ, ଗନ୍ଧକୁ ବାରମ୍ବାର ବାରମ୍ବାର ଦେଖିବାକୁ ଯିବ। କିନ୍ତୁ ଜୀବନରେ ଗୋଟାଏ ତ୍ରୁଟି ବିଚ୍ୟୁତିକୁ ଯେ ସଂଶୋଧନ କରିଛି, ସେଇ ଜୀବନକୁ ଆଗକୁ ଯାଇଛି। ଭୁଲ ପାଇଁ ଅନୁତାପ କର, ଭୁଲ ହେଇଯାଇଛି ବୋଲି ମାନିଯାଅ ବାପା ମାଆଙ୍କ ପାଖରେ, ଦେଖିବ ଜୀବନ ସଫଳ ହେଇଯିବ ଆଜ୍ଞା। ଭୁଲକୁ ଲୁଚାଅ ନାହିଁ, ଭୁଲକୁ ପ୍ରକାଶ କରିଦିଅ। ଆପଣ ପିଲାମାନେ ଦେଖିବେ ଆସିକି ଲୁଚେଇବେ, କହିବେନି। ତାକୁ କୁଆଡ଼େ ଯାଇଥିଲୁ କିରେ? ଏଇଠି ବା ଯାଇଥିଲି। ସେତେବେଳେ ସେ କେଉଁଠି ତିନି ଜାଗା ବୁଲି ପଳେଇ ଆସିଥିବ। ଏଇ ମିଛର ଅଭ୍ୟାସ ହେଇଗଲେ ଦିନେ ଦେଖିବ ସବୁବେଳେ ପୁରା ମିଛୁଆ ହେଇଯିବ। ତାକୁ ଜଗନ୍ତୁ, ଦେଖିବେ ଜୀବନ ପରିବର୍ତ୍ତନ ହେଇଯିବ। ଆପଣ ଜାଣିଛନ୍ତି ଛତ୍ରପତି ଶିବାଜୀଙ୍କର ଉଦାହରଣ। ଆଜି ଆମେ ଛତ୍ରପତି ଶିବାଜୀଙ୍କ କଥା ଚିନ୍ତନ କରିବା। ଦୁଇଟି ଗୁରୁ, ଗୋଟିଏ ମା ଆଉ ଗୋଟେ ହେଉଛି ଆଚାର୍ଯ୍ୟ। ପିତା ନାହାନ୍ତି, ଦ୍ୱିତୀୟ ଗୁରୁ ନାହାନ୍ତି। ମାତୃଦେବ ହେବ, ପିତୃଦେବ ହେବ, ଆଚାର୍ଯ୍ୟ ଦେବ ହେବ। ମଝିରେ ପିତା ନାହାନ୍ତି, କିନ୍ତୁ ମା ଏବଂ ଗୁରୁ ଦୁଇଟି, ଏ ଦୁଇଟି ଦେବତା ଆଉ ଗୋଟେ ଦେବତାକୁ ନିର୍ମାଣ କରିଦେଲେ। ଜିଜାବାଇଙ୍କର ପ୍ରେରଣା, ଗୁରୁଦେବଙ୍କର ଯେଉଁ ଅତ୍ୟନ୍ତ କଠୋର ନିୟମ, ଏ ଦୁଇଟି ଯାକ ମିଶିଗଲା ପରେ ଶିବାଜୀ ତିଆରି ହେଇଗଲେ। ମରାଠା ବୀର ଶିବାଜୀ, ଯେଉଁ ଶିବାଜୀଙ୍କ ନାଁ ଶୁଣିଲେ ମୋଗଲମାନଙ୍କର ହୃତ୍କମ୍ପନ ହେଉଥିଲା, ସେ ଶିବାଜୀଙ୍କ ରାଜ୍ୟର କଥା। ତାଙ୍କ ରାଜ୍ୟରେ ସତ୍ୟ, ନ୍ୟାୟ, ଧର୍ମ ଏସବୁ ଯେମିତି ପ୍ରତିଷ୍ଠିତ ଥିଲା, ପ୍ରତ୍ୟକ୍ଷ ଭାବରେ ଲୋକ ଦେଖୁଥିଲେ। କେହି କାହାରି ଧନ ସମ୍ପତ୍ତି ନେଉନଥିଲେ, କେହି କାହା ପ୍ରତି ଅତ୍ୟାଚାର କରୁନଥିଲେ, ପ୍ରଜାମାନଙ୍କ ଭିତରେ ସହାବସ୍ଥାନ ଥିଲା, ସମ୍ବେଦନଶୀଳ ଥିଲା, ପରସ୍ପର ପରସ୍ପରକୁ ରକ୍ଷା କରୁଥିଲେ। କିଏ କାହାକୁ ଦଣ୍ଡ ଦେବନି, କାହା କାହାକୁ କ୍ଷତି କରୁନଥିଲେ, ବ୍ୟଭିଚାର ନଥିଲା, ହିଂସା ନଥିଲା, ଚୋରି ନଥିଲା। ଏଭଳି ସଦାଚାର। ତାଙ୍କର ଦରବାର ଭିତରେ ଜଣେ ଦରବାର ଥିଲେ, ତା ନାଁ ହେଉଛି କୋଣ୍ଡଦୀପ। ସେତେବେଳକାର ନାଁ। ସେ ହେଉଛନ୍ତି ଶିବାଜୀଙ୍କୁ ଅନେକ ସମୟରେ ଅସ୍ତ୍ର ଶିଖେଇଛନ୍ତି। ମା ଜିଜାବାଇଙ୍କର ପ୍ରେରଣାରେ ତାଙ୍କୁ ଅସ୍ତ୍ର ଶିଖେଇଛନ୍ତି ଏବଂ ବିଭିନ୍ନ ପ୍ରକାର କୌଶଳ ଶିଖେଇଛନ୍ତି। ସେଥିପାଇଁ ଯେହେତୁ ଶିବାଜୀଙ୍କର ଅସ୍ତ୍ର ଗୁରୁ, ସମର୍ଥ ଗୁରୁ ରାମଦାସ ହେଉଛନ୍ତି ତାଙ୍କର ସର୍ବତ୍ର ଗୁରୁ। ତାମାନେ ତାଙ୍କର ନୈତିକ ଜୀବନ ପରିବର୍ତ୍ତନ କରିବା, ପିତା ପରି ତାଙ୍କର ଜୀବନକୁ ସରଳ ସୁନ୍ଦର କରିବା ଗୁରୁ। କିନ୍ତୁ ଅନେକ ଗୁରୁ ତ ଅଛନ୍ତି ନା, ଯିଏ ସଙ୍ଗୀତ ଶିଖେଇବେ, ଯିଏ ତାଙ୍କୁ ଅସ୍ତ୍ରବିଦ୍ୟା ଶିଖେଇବେ, ଯିଏ ଅର୍ଥନୀତି କଥା ଶିଖେଇବେ, ଅନେକ ଗୁରୁ ଅଛନ୍ତି। ଇଏ ତାଙ୍କୁ ଅସ୍ତ୍ରବିଦ୍ୟା କଥା ଶିଖାଉଥିଲେ। ଆଉ ଶିବାଜୀ ଅସ୍ତ୍ରବିଦ୍ୟାରେ ନିପୁଣ ଥିଲେ। ସେ ଯେଉଁ ଗୁରୁଙ୍କ ଠାରୁ ପାଠ ପଢ଼ିକି, ମାନେ ତରବାରୀ, ଖଣ୍ଡା, ଭାଲ, ଏସବୁ ବିଭିନ୍ନ ପ୍ରକାର ଯେତେବେଳେ ସେ ସମୟରେ ଯେଉଁ ଯେଉଁ ଅସ୍ତ୍ର ସବୁ ଚାଲୁଥିଲା, ସେ ଅସ୍ତ୍ର ସମ୍ବନ୍ଧରେ ପ୍ରବୀଣ କରାଉଥିଲେ।
ଯେହେତୁ ଶିବାଜୀଙ୍କର ଅସ୍ତ୍ର ଗୁରୁ, ତାଙ୍କର ସବୁଠି ଅବାଧ ପ୍ରବେଶ ଥିଲା, ମାନେ ତାଙ୍କୁ କେହି ଅପେକ୍ଷା କରୁନଥିଲେ, ସିଏ କେଉଁଠି ଅପେକ୍ଷା କରୁନଥିଲେ, ଯେଉଁଠି ଯେତେବେଳେ ପାରୁଥିଲେ ପ୍ରବେଶ କରିପାରୁଥିଲେ, ସବୁ ଜିନିଷର ତଦାରଖ କରିପାରୁଥିଲେ, ସବୁ ଜିନିଷକୁ ଦେଖିପାରୁଥିଲେ। ଆଉ ତାଙ୍କର ବି ଖାତିର ଥିଲା। ରାଜାଙ୍କର ଯେ ପ୍ରିୟ ଲୋକ ତାଙ୍କର ଖାତିର ରହିବନି? ଆଜିକାଲି ସାଧାରଣ ଲୋକଙ୍କର ଯାହା ଟିକେ ପ୍ରିୟ ଲୋକ, ସିଏ କହୁଛି ମୋର ଏମିତି, ମୋର ଏମିତି, ମୋ ବନ୍ଧୁ ଏଇଆ, ମୋ ମାମୁଁ ପୁଅ ସିଏ, ଅମୁକ ସିଏ, କଥା କହି କରୁଛି। ଆରେ ଏଡ଼େ ବଡ଼ ରାଜାଙ୍କର ନିକଟରେ ଯେ ବସିଛି ତାର କ'ଣ ନାହିଁ? କିନ୍ତୁ ବନ୍ଧୁ, ଏଇ ରାଜାଙ୍କ ପାଖରେ ବସିଲା ବେଳକୁ, ଏଇ ମନ୍ତ୍ରୀ, MLA, ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗରେ ବସିଲା ବେଳକୁ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ବଡ଼ ବଡ଼ ପଦବୀଧାରୀ ଲୋକଙ୍କ ପାଖରେ ବସିଲା ବେଳକୁ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ବିରାଟ ପରମାତ୍ମା ମୋ ହୃଦୟରେ ଅଛନ୍ତି, ମୁଁ ତା ପାଖରେ ବସିଛି, ଗର୍ବ ହେଉନି? ଆରେ ପ୍ରଭୁଙ୍କ ପାଖରେ ଯେ ବସୁଛି ସେ କାହିଁ ଭୟ କରିବ? ଏ ଆଜିକାଲି ଲୋକ ଛୋଟ ଏଡ଼େ ବଡ଼ ନେତା ଭାବୁଛନ୍ତି ମୋ ଭାଇ ଏମିତି, ମୋ ବନ୍ଧୁ ଏମିତି, ମୁଁ ତାକୁ କାହିଁ ଭୟ କରିବି? ଆରେ ଯାହାର ଭାଇ ବନ୍ଧୁ କୁଟୁମ୍ବ ସବୁ ହେଉଛି ଈଶ୍ୱର, ସେ କାହିଁ ଭୟ କରିବ? ଆମେ କହୁଛନ୍ତି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତୁମେ ବନ୍ଧୁ ତୁମେ ସଖା ସବୁକିଛି। ତାହେଲେ ପ୍ରଭୁଙ୍କୁ ଯେ ବନ୍ଧୁ କରିଛି ସେ କାହିଁ ଡରିବ? ରାଜାର ବନ୍ଧୁ ଯିଏ ସିଏ ଡରୁନି, ଇଏ ରାଜାର ରାଜା ମହାରାଜା, ତାକୁ କାହିଁ ବନ୍ଧୁ ଡରିବ? କିନ୍ତୁ ବିଶ୍ୱାସ ନାହିଁ, କହିଦେଉଛେ ସିନା କଥାର, କିନ୍ତୁ ପ୍ରକୃତ ବିଶ୍ୱାସ ନାହିଁ। ଇଏ ସମସ୍ତ କୋଣ୍ଡଦେବଙ୍କର ସମସ୍ତ ଭିତରେ ପ୍ରବେଶ ଥିଲା। କିନ୍ତୁ ତାଙ୍କର ବି କ'ଣ ଦରକାର, ସେ ବି ଭାଇ ନ୍ୟାୟପରାୟଣ ଥିଲେ ଯେ, କିନ୍ତୁ ଅନାବଶ୍ୟକ ଯେଉଁଠି ଯାଆନ୍ତି ତଦାରଖ କରିବାକୁ ଗଲେ ମଧ୍ୟ କୌଣସି ଦ୍ରବ୍ୟ ଆଣନ୍ତି ନାହିଁ। ଆଉ ପରିବାରଟି ବଡ଼ ସୁନ୍ଦର ପରିବାର। ସେ ଯେମିତି ତାଙ୍କ ପତ୍ନୀ ଆହୁରି ଧାର୍ମିକା, ସେ କେବେ କୌଣସି ଅଶୁଦ୍ଧ ଅନ୍ନ ଘରକୁ ଆସିଲେ ପ୍ରବେଶ କରାଇ ଦେବେନି। ପିଲାମାନଙ୍କୁ ତ ସବୁବେଳେ ନୀତି ନିୟମ ଯୁକ୍ତ କରେଇଛନ୍ତି। ପତି ପତ୍ନୀ ଉଭୟ ରହିଲେ ପିଲାମାନେ କାହିଁକି ନ ହେବେ? ଦିନେ ସେଇ ଅସ୍ତ୍ରଗୁରୁ ରାସ୍ତାରେ ଯାଉଥିଲା ବେଳେ ଗୋଟେ ଆମ୍ବ ଗଛରୁ ପ୍ରଚୁର ଆମ୍ବ ପଡ଼ୁଛି, ପଡ଼ିଛି, ତଳେ ପଡ଼ିଛି, ଆହୁରି ମଧ୍ୟ ମଝିରେ ମଝିରେ ପଡ଼ୁଛି। ସେ ଗଛକୁ ଦେଖି ତାଙ୍କର ଲୋଭ ହେଲା। ଅସ୍ତ୍ରଗୁରୁ ଭାବୁଛନ୍ତି ଯେ ଆମ୍ବ ପଡ଼ୁଛି, କେହି ତ ଏଠି ନାହାନ୍ତି। ଆଚ୍ଛା, ଇଏ ତ ରାଜାଙ୍କର, ଏ ବଗିଚା ରାଜାଙ୍କର, ଏ ତ କୌଣସି ବ୍ୟକ୍ତିଗତ ଲୋକ ନୁହେଁ। ଯେମିତି ଆମର ସବୁ ଅଛି ବ୍ୟକ୍ତିଗତ ଜମି ପରେ ଗୋଟେ ରାଜାଙ୍କର ନାହିଁ କି, ଗୋଚର ଅନାବାଦୀ ଏମିତି ଅନେକ ଜମି ଅଛି। କହିଲେ ଏଇଟା ରାଜାଙ୍କର ଜମି, ରାଜାଙ୍କର ଜମିରେ ଗଛ ହେଇଛି, ଗଛରୁ ଆମ୍ବ ପଡ଼ୁଛି, ନେଇଗଲେ ଦିଟା କ'ଣ ଅସୁବିଧା ହେବ, ନେଇଯିବା। ମାନେ ଦ୍ୱନ୍ଦ୍ୱ ନା, ନେବି ନା ନେବିନି, ନେବି ନା ନେବିନି, ମାଲିକକୁ ନ ପଚାରି। କହିଲେ ବର୍ତ୍ତମାନ ରାଜବାଟିକି ଯିବି ନା, ରାଜବାଟିକି ଯିବି, ପଚାରିବି, ମୁଁ ଆମ୍ବ ଦୁଇଟା ନିଅନ୍ତି, ରାଜା ତ ମନା କରିବେ ନାହିଁ, କହିବେ ନ ନେଇକି ମୋ ପାଖକୁ ଆସିଲ, ତା ପାଖେ ନେଇଯିବି। ନିଜ ପାଖରେ ଯାହା ଥିଲା ପାତ୍ର ସେଇଥିରେ ସବୁ ଆମ୍ବକୁ ଖୁଣ୍ଟିକି ରଖିଲେ, ନିଜ ଗୃହକୁ ଗଲେ। ଗୃହକୁ ଗଲା ପରେ ଯେତେବେଳେ ପତ୍ନୀଙ୍କ ପାଖରେ ରଖିଦେଲେ ଆମ୍ବକୁ, ପତ୍ନୀ ପଚାରିଲେ ଏ ଆମ୍ବ କେଉଁଠୁ ଆଣିଲ? ଆପଣ ଦେଖନ୍ତୁ ଆଜ୍ଞା, ସେ କହିଲେ ମୁଁ ରାଜବାଟିରୁ ମାନେ ରାଜାଙ୍କର ଗଛ ରାସ୍ତାରେ ପଡ଼ିଥିଲା, ସେଥିରୁ ଆମ୍ବ ପଡ଼ିଥିଲା, ତଳେ କିଛି ପଡ଼ୁଥିଲା, ମୁଁ ଗୋଟେଇଲା ବେଳେ ମଧ୍ୟ କିଛି ପଡ଼ିଲା, ମୁଁ ତାକୁ ସଂଗ୍ରହ କରିକି ଆଣିଛି। ପତ୍ନୀ ସହଧର୍ମିଣୀ ଆଜ୍ଞା, ଯାହାର ପତ୍ନୀ ସହଧର୍ମିଣୀ ସେ ପତି କେବେ ଧର୍ମ ଛଡ଼ା ହେଇପାରିବ? ସେ କହିଲେ ପତିଦେବ, ଇଏ ରାଜାଙ୍କୁ ତମେ ପଚାରିକି ଆଣିଛ? ମାଲିକର ଅଜ୍ଞାତରେ କୌଣସି ବସ୍ତୁରୁ ଆଣିବା ପା ଚୋରି। ଯିଏ ଦ୍ରବ୍ୟର ମାଲିକ ତାକୁ ଆପଣ ନ ପଚାରି ଯଦି କୌଣସି ଦ୍ରବ୍ୟ ଆଣିବେ ସେଟା ଚୋରି ସହିତ ସମାନ। ତାହେଲେ ଆପଣ ଚୋରି କରିଛନ୍ତି, ଆପଣ ତ ଦଣ୍ଡ ପାଇବାର ଯୋଗ୍ୟ। କହିଲେ ମାନେ? କହିଲେ ସମ୍ଭବ ନୁହେଁ, ଆପଣ ଏ ଆମ୍ବକୁ ନେଇକି ଯାଆନ୍ତୁ, ରାଜାଙ୍କୁ ପଚାରିବେ, ରାଜା ଯଦି ଅନୁମତି ଦେବେ ନେଇକି ଆସିବେ, ଆପଣ ଏ ଆମ୍ବ ଆମ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହିପରି ସ୍ତ୍ରୀ ସହଧର୍ମିଣୀ ଯାହାର ଥିବ ସେ ବ୍ୟକ୍ତି କେବେ ଅସଦାଚାରୀ ହୋଇପାରିବ ନାହିଁ। ବିବାହ ସଂସ୍କାରରେ ହସ୍ତଧାରଣର ଯେଉଁଟା କୁହନ୍ତି ଆମେ ପାଣି ଗ୍ରହଣ, ତାର ଷଷ୍ଠ ମନ୍ତ୍ରରେ ଅଛି ନ ସ୍ତେୟମଦ୍ମି ମନସା ଜୁନୋଜମି ସ୍ୱୟଂ ଶ୍ରଥନାନୋ ବରୁଣସ୍ୟ ପାଶାନ।
ଅହಂ ବିଶ୍ୟାମି ମୟୂରୂପମସ୍ୟା ବେଦତି ପଶ୍ୟନ ମନସା କୁଲାୟମ ନସ୍ତେୟମଦ୍ମି ମନସା ଜୁନଜ୍ମି ସ୍ୱୟଂ ଶ୍ରଥନାନୁ ବରୁଣସ୍ୟ ପାଶାନ। ନସ୍ତେୟମଦ୍ମି, ଆମେ ଦୁଇ ଜଣ ପ୍ରତିଜ୍ଞା କରିବା, ଆମ ଘରକୁ କୌଣସି ଅଶୁଦ୍ଧ ଅନ୍ନ ଆସିବ ନାହିଁ, ଅନାବଶ୍ୟକ ଅନ୍ନ ଆସିବନି। ଅନାବଶ୍ୟକ ଅଶୁଦ୍ଧ ଅନ୍ନ କ'ଣ ନା କମ୍ ପରିଶ୍ରମ କରି ଅଧିକ ଆଣିବା, ଅଧିକ ପରିଶ୍ରମ କରି କମ୍ ଆଣିବା, ଏଇଟା ହେଉଛି ଅଧର୍ମ। ଅନ୍ୟକୁ କଷ୍ଟ ଦେଇ ଅର୍ଥ ଆଣିବା, ଇଏ ବି ଅଧର୍ମ। ନିଜକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବା, ଇଏ ମଧ୍ୟ ଅଧର୍ମ। ମନୁଷ୍ୟତ୍ୱରେ ଲେଖା ହେଇଛି। ଅର୍ଥ 8 ଘଣ୍ଟା ପରିଶ୍ରମ କଲେ ପରିବାର ଚଳୁଛି, 15 ଘଣ୍ଟା ପରିଶ୍ରମ କରି ନିଜ ଶରୀରକୁ କଷ୍ଟ ଦେଇ ରୋଗାକ୍ରାନ୍ତ ହୁଅନା। ଧର୍ମର କି ସୁନ୍ଦର ଲକ୍ଷଣ। ଯାହାଙ୍କର ପତ୍ନୀ ଏମିତି ସହଧର୍ମିଣୀ, ସେ କହିଲେ ଅନ୍ୟର ଧନ ଆଣିଛ ଯେତେବେଳେ, ତମେ ରାଜାଙ୍କୁ ନ ଫେରିବା ପର୍ଯ୍ୟନ୍ତ ଆମ ଘରେ କେହି ଏକୁ ଗ୍ରହଣ କରିପାରିବେ ନାହିଁ। କହିଲେ ରାଜାଙ୍କ ପାଖକୁ ଗଲେ ରାଜା ଭାବିବେ ମୁଁ ଚୋର ବୋଲି, ଯେହେତୁ ମୁଁ ତାଙ୍କର ଅସ୍ତ୍ରଗୁରୁ ମୋତେ ଫେରେଇ ଦେବେ, କିନ୍ତୁ ତାଙ୍କ ମନରେ କ'ଣ ଆସିବ? ଆଜି ଆମ୍ବ ନେଉଛନ୍ତି, ଅନ୍ୟ କେଉଁ ଦ୍ରବ୍ୟ ବି ନେଇଯାଇ ପାରିଥାନ୍ତି, ଅନେକ ଜିନିଷ ଚୋରି କରିପାରୁଥିବେ ବୋଧେ, ଅନେକ ଜିନିଷ ଚିନ୍ତନ କରୁଥିବେ। ହେଲେ ଗୋଟେ କାମ କରିବି, ଏଇ ହାତରେ ଯେହେତୁ ମୁଁ ଆମ୍ବ ଚୋରି କରିଛି, ଦଣ୍ଡ ସ୍ୱରୂପ ହାତକୁ କାଟିଦେବି। କ୍ରୋଧାନ୍ୱିତ ଭାବରେ, ମାନେ ନିଜକୁ ଅନୁତାପ କରୁଛନ୍ତି। କହିଲେ ପତ୍ନୀ ଠିକ୍ କଥା କହୁଛନ୍ତି, ମାନେ କ୍ରୋଧ ପତ୍ନୀ ଉପରେ ନୁହେଁ, ନିଜର କର୍ମ ଉପରେ। ନିଜ ଘରୁ ଏକ ଧାରୁଆ ଅସ୍ତ୍ର ଆଣି ହାତକୁ କାଟିବାକୁ ଯାଉଥିଲା ବେଳେ ପତ୍ନୀ ଧରିନେଲେ। କହିଲେ ହାତ କ'ଣ ତମର ଏକୁଟିଆ? ଏ ହସ୍ତ ରାଜାଙ୍କର। କାହିଁକି ନା ଏ ହସ୍ତରେ ତୁମେ ରାଜାଙ୍କୁ ଅସ୍ତ୍ର ଶିଖାଇଛ, ଏଇ ହସ୍ତରେ ରାଜାଙ୍କୁ ତୁମେ ଅସ୍ତ୍ର ଚାଳନା ଶିଖାଇ ଶିଖାଇ ତ ମଲ୍ଲଯୁଦ୍ଧ ଶିଖେଇଛ। ଏ ହସ୍ତ ରାଜାଙ୍କର କାହିଁକି ନା ହସ୍ତ ତୁମକୁ ରାଜା ଏ ହସ୍ତକୁ ଶରୀର ଧାରଣ କରିବା ପାଇଁ ରାଜା ହିଁ ତୁମକୁ ବ୍ୟବସ୍ଥା କରିଛନ୍ତି। ଦ୍ୱିତୀୟ, ତୁମେ ହସ୍ତ ମୋର ହସ୍ତ ଧାରଣ କରିଛ, ମୁଁ ପତ୍ନୀ ଭାବରେ ମୋର ହାତର ମଧ୍ୟ ଅଧିକାର ଅଛି। ପୁତ୍ରକନ୍ୟା ମାନେ ତୁମର ହାତକୁ ଚାହିଁଛନ୍ତି, ତୁମେ ରୋଜଗାର କଲେ ଚଳିବେ, ହାତ କ'ଣ କେବଳ ତୁମେ ଏକୁଟିଆ, ତୁମେ କାଟି ଦେଇପାରିବ? କ'ଣ କରିବେ? କି ସୁନ୍ଦର ଯୁକ୍ତି! ଏ ଯୁକ୍ତିକୁ କାଟିଦେବାର କ୍ଷମତା ତାଙ୍କର ନାହିଁ। କହିଲେ ହାତ ତୁମର ଏକୁଟିଆ ନୁହେଁ, ତୁମେ କାଟିପାରିବ ନାହିଁ। କ'ଣ କରିବି? ଗୋଟେ କାମ କରିବି, ମୋର ଯେଉଁ ସାର୍ଟଟା ଅଛି, ଯେଉଁ ଉପରେ ଯେଉଁ ସାର୍ଟ ଖଣ୍ଡକ ପିନ୍ଧିଛି, ସେଥିରେ ହାତଟାକୁ ଅଧା କାଟିଦେବି। କାହିଁକି ନା ଅଧା କାଟିଦେଲେ ମନେ ପଡ଼ିବ ମାଲିକର ବିନା ଅନୁମତିରେ ମୁଁ ଆମ୍ବ ଚୋରି କରିଛି, ମୁଁ ଜଣେ ଚୋର, ଭବିଷ୍ୟତରେ ଏ କାମ କରିବି ନାହିଁ। ଏକୁ ଦେଖିଲେ ମନେ ପଡ଼ିବ ମୁଁ ଏଭଳି ଭୁଲ କାମ କରିବି ନାହିଁ। ଦୁଃଖ ଲାଗେ ଆଜ୍ଞା, ଆଜିକାଲି ଲୋକ ବ୍ରତ ପିନ୍ଧୁଛନ୍ତି କିନ୍ତୁ ସେମିତି ଅସଦାଚାର କରୁଛନ୍ତି। ବ୍ରତ ପିନ୍ଧିଛି ସଦାଚାର କରିବା ପାଇଁ, ଥରେ ମନେ ପଡ଼ିଗଲେ ଏଟାକୁ ପିନ୍ଧିଥିଲି କ'ଣ ପାଇଁ ନା ଏଭଳି ତ୍ରୁଟି କରିବି ନାହିଁ, ମିଛ କହିବି ନାହିଁ, ଗୁରୁଜନମାନଙ୍କୁ କଷ୍ଟ ଦେବି ନାହିଁ। କିନ୍ତୁ ମା ଭଉଣୀମାନେ ଅନେକ ଆମର ବ୍ରତ ପିନ୍ଧିଛନ୍ତି କିନ୍ତୁ ଭୁଲ ବି କରୁଛନ୍ତି। ବ୍ରତ ପିନ୍ଧିବା ଲୋକ ବ୍ରତହୀନ କର୍ମ କରିବ ନାହିଁ। ସୁଦଶା ବ୍ରତ ପିନ୍ଧୁଥିବା ଲୋକ କେବେ କୁଦଶା ଘରକୁ ଆଣିବ ନାହିଁ। ସ୍ୱାମୀର, ପୁତ୍ରର, କନ୍ୟାର, ନିଜର ଶାଶୁର ଶ୍ୱଶୁରର କଲ୍ୟାଣ କରିବା ପାଇଁ, ସୁନ୍ଦର ଦଶା ଅବସ୍ଥା ଆଣିବା ପାଇଁ ନିଜର ଜୀବନକୁ ସମର୍ପଣ କରିଦେବ। କାହିଁକି ନା ସୁନ୍ଦର ଦଶା ସୁନ୍ଦର ଅବସ୍ଥା ଆଣିବ ଘରେ। କହିଲେ ବ୍ରତ ପିନ୍ଧିଲି ଯେ କ'ଣ ପାଇଁ ନା ଦେଖିଲେ ମନେ ପଡ଼ିଯିବ ଆଉ ଜୀବନରେ ମିଛ କହିବିନି, ଆଉ ଚୋରି କରିବି ନାହିଁ, ପରଧନ ଲୁଣ୍ଠନ କରିବି ନାହିଁ, ଅନ୍ୟକୁ କଠିନ କଥା କହିବି ନାହିଁ। ସେଇଟା ମନେ ପଡ଼ିବା ପାଇଁ ବା ବ୍ରତଟା ପିନ୍ଧିଛି। ସେ କହିଲେ ଠିକ୍ ସେଇ କାମ କରିବି, ହାତକୁ ଅଧା କାଟିଦେବି। ଅର୍ଥ ହାତ କାଟିବିନି, ହାତ ଉପରେ ଥିବା କାମିଜ ଯେଉଁ ସାର୍ଟର ଅଧା କାଟିଦେବି। କାଟିଦେଲେ କ'ଣ ହେବ? ସବୁବେଳେ ମନେ ପଡ଼ିବ ପରଧନ ଲୁଣ୍ଠନ କରିଥିଲି, ଆଜି ଏକଥା ପିନ୍ଧିଛି, ପରଧନ ଆଣିଥିଲି ବୋଲି ଏକଥା ମନେ ପଡ଼ିଯାଉଛି। କହିଲେ ଅଦ୍ଭୁତ ପ୍ରକାର ଦଣ୍ଡ। ଆଜିକାଲି ଲୋକେ କେତେ କ'ଣ କରିସାରିଲା ପରେ ଲୁଚେଇ ଦେଉଛନ୍ତି, କିନ୍ତୁ ସତ୍ୟ ପ୍ରକାଶିତ କରିବା ପାଇଁ ଜୀବନରେ ଗୋଟାଏ ତ୍ରୁଟିକୁ ପୁନର୍ବାର କେମିତି ନ ହଉ, ଜୀବନରେ ଦ୍ୱିତୀୟବାର ସେ ଭୁଲ କେମିତି ନ ହଉ, ସେଥିପାଇଁ କି ଅଟଳ ପ୍ରତିଜ୍ଞା ନା ମୋ ନିଜ ଉପରେ ଦଣ୍ଡ ଦେବି, ବରଂ କାହାକୁ କାହାକୁ ଦଣ୍ଡ ଦେବିନି। ସେଇ ଯେଉଁ ଅସ୍ତ୍ର ଆଣିଥିଲେ, ଅସ୍ତ୍ରରେ ସାର୍ଟଟାକୁ କାଟିଦେଲେ। ଅର୍ଥ ପୂର୍ଣ୍ଣ ଗୋଟିଏ ହାତ ପୁରା ଅଛି, ଆର ହାତରୁ ଅଧା କାଟି ଦେଇଛନ୍ତି। ଉଦ୍ଦେଶ୍ୟ କ'ଣ ନା ଅଧା କାଟିଦେବା ଦ୍ୱାରା ମନେ ପଡ଼ିବ ମୁଁ ରାଜାଙ୍କ ବିନା ଅନୁମତିରେ ତାଙ୍କର ଗଛରୁ ଆମ୍ବ ଆଣିଛି, ଅପରାଧୀ ମୁଁ, ଚୋର ମୁଁ ଜୀବନରେ ଆଉ ସେ ତ୍ରୁଟି ବିଚ୍ୟୁତି ନ କରିବାକୁ ମନେ ପଡ଼ିବ। ଆଜିକାର ମନୁଷ୍ୟ ଯଦି ଏତିକି ଚିନ୍ତନ କରନ୍ତା, ରାଷ୍ଟ୍ରର ଅହିତ କରିବାକୁ ଚେଷ୍ଟା କରନ୍ତା କେବେ? ନା, ମୁଁ ଆଜିର କାମ କରିନାହିଁ, ଆଜି ଦିନଟାରେ ଯେତିକି କାମ କରିବା କଥା ଠିକ୍ରେ କରିନାହିଁ, ମୁଁ ପଦପଦବୀରେ ଅଛି ଠିକ୍ରେ ମୁଁ କରିନାହିଁ ଭାବିଲେ ରାଷ୍ଟ୍ରର କେତେ ଉନ୍ନତ ହୁଅନ୍ତା, ରାଷ୍ଟ୍ର ଚରମ ଶିଖରରେ ପହଞ୍ଚନ୍ତା। ସମସ୍ତ କର୍ମଚାରୀ ଯଦି ଏଇଭଳି ଭାବନ୍ତେ। ନିତ୍ୟକର୍ମ ସରିଲା ପରେ ସବୁ କାମ ସାରି ତା ପରଦିନ ପ୍ରାତଃକାଳରେ ଯେତେବେଳେ ରାଜବାଟୀରେ ପହଞ୍ଚିଲେ, ସମସ୍ତ କର୍ମଚାରୀମାନେ ଦେଖିଲେ, କହିଲେ କ'ଣ ମହାଶୟ କ'ଣ ବୋକା ହେଇଗଲେ ନା କ'ଣ, କିଛି ବୁଝିପାରିଲେନି ନା ଘରେ ଗୋଟେ ପୁରୁଣା ସାର୍ଟ ପିନ୍ଧିକି ପଳେଇ ଆସିଛନ୍ତି ନା କ'ଣ? ସମସ୍ତେ ଇଏ ତା ମୁହଁକୁ ସେ ତା ମୁହଁକୁ ଚାହୁଁଛି, ଯିଏ ନ ଜାଣିଛି ସେ ତାକୁ ହାତକୁ ଦେଖେଇ ଦେଉଛି, ଦେଖୁନ ହାତଟା କେମିତି, ହାତରେ କ'ଣ ଗୋଟେ ହାତ ଅଧାରୁ କଟା ହେଇଛି, ଆଉ ଗୋଟେ ହାତଟା ପୁରା, ହାତର ଯେଉଁ ସାର୍ଟଟା ଅଧାରୁ କଟା ହେଇଛି। ସମସ୍ତେ ହସୁଛନ୍ତି, ପରସ୍ପର ପରସ୍ପର ହସୁଛନ୍ତି। ଏଇ ଯେଉଁ ହସ, ରାଜା ପ୍ରବେଶ କଲା ପରେ ମଧ୍ୟ ସମସ୍ତେ ଯଦିଓ ନୀରବ କିଛି ସମୟ ରହିଲେ, ଫେର ହସିଲେ, ଆରମ୍ଭ ହେଲେ। ସମସ୍ତେ ଭାବୁଛନ୍ତି ଇଏ ବୋଧେ ଜାଣିପାରୁନାହାନ୍ତି। ଅନେକ ସମୟରେ ପିଠିରେ ଦାଗଟା ମୁଁ ଦେଖିପାରେ ନାହିଁ, ଅନ୍ୟମାନେ ହସନ୍ତି। କିନ୍ତୁ ଧନ୍ୟ କହିବା ସେ ହସିବା ବନ୍ଧୁଙ୍କୁ, ସେ କ'ଣ ଚାହାନ୍ତି? ମୋ ଦାଗ ଲିଭିବା ଚାହାନ୍ତି ନା ଦାଗ ବଢ଼େଇବା ଚାହାନ୍ତି? ସେ ଯଦି ଗୋଟିଏ ବନ୍ଧୁ ମୋର ଉଠି ଆସି କହନ୍ତା, ଭାଇ ତୋ ପିଠିରେ ଗୋଟେ ଦାଗ ଲାଗିଛି, କାଦୁଅ ଲାଗିଯାଇଛି, ମୁଁ ଟ୍ୟୁବୱେଲ୍ ପାଖରେ ଧୋଇଦେବି, ତାକୁ ହିଁ କହନ୍ତି ବନ୍ଧୁ। କିନ୍ତୁ ପଡ଼ିବା ଲୋକକୁ ଦେଖି ହସିବା ଆଉ ପଡ଼ିବା ଲୋକକୁ ଦେଖି ଉଠେଇଦେବା, ଦୁଇ ଜଣ ବନ୍ଧୁ ଅଛନ୍ତି। ଏ ପରିହାସ ବନ୍ଧୁ ଅନେକ ଅଛନ୍ତି, କିନ୍ତୁ ପରୋପକାର କରିବା ବନ୍ଧୁକୁ କ୍ୱଚିତ ମିଳନ୍ତି। ସେଇ ବନ୍ଧୁମାନେ ହସୁଛନ୍ତି କ'ଣ ନା ହାତକୁ କାଟିଛନ୍ତି। ରାଜା ଆସିଲା ପରେ ଦେଖିଲେ ସମସ୍ତେ ହସୁଛନ୍ତି, ପଚାରିଲେ ବ୍ୟକ୍ତିଗତ ସହାୟକକୁ, କହିଲେ କ'ଣ ପାଇଁ ହସୁଛନ୍ତି ବୁଝିଦେଲ? ବୁଝିଲା ପରେ ସମସ୍ତେ କହିଲେ ଆଜ୍ଞାଙ୍କ ହାତକୁ ଦେଖୁନାହାନ୍ତି, ଅସ୍ତ୍ର ଗୁରୁଙ୍କର ହାତକୁ ଦେଖିଲେ। କହିଲେ କ'ଣ ଆଜି ଆପଣ ଏପରି କ'ଣ କାମିଜ ପିନ୍ଧିକି ଆସିଛନ୍ତି, ସାର୍ଟ ପିନ୍ଧିକି ଆସିଛନ୍ତି? କହିଲେ କ'ଣ ଆଜ୍ଞା? କହିଲେ ଆପଣ ହାତକୁ ଦେଖିଲେ, ଆପଣ ଗୋଟେ ପଟ ପୂର୍ଣ୍ଣ ମାତ୍ରାରେ ପିନ୍ଧିଛନ୍ତି ସାର୍ଟ, ଆର ପଟରେ କ'ଣ ଅଧାରୁ କଟା ହେଇଛି। କହିଲେ ଆଜ୍ଞା ମୁଁ ଜାଣିକି କାଟିଛି। କ'ଣ ଜାଣିକି କାଟିଛ? ଯେକୌଣସି ଲୋକ ପଚାରିବ ଜାଣିକି କାଟିଛ, ଯଦି କାଟିଛ ଏଇ ସାର୍ଟ ପିନ୍ଧିଛ କାହିଁ? ନା ମୋର ଯେତେ ସାର୍ଟ ଅଛି ସବୁ ସାର୍ଟରେ ମୋ ଡାହାଣ ପଟର ହାତକୁ ଅଧା କାଟି ଦେଇଛି, କାରଣ ଜୀବନ ଯାକକୁ ପିନ୍ଧିବି, ଜୀବନ ଯାକ ମନେ ରହିବ, ଗୋଟିଏ ତ୍ରୁଟି ପାଇଁ ଜୀବନ ଯାକ ଏଇ ହାତଟିକୁ ମୁଁ ପୂର୍ଣ୍ଣ ମାତ୍ରାରେ ପିନ୍ଧୁନି। କାହିଁକି? ଏକ ମନେ ପଡ଼ିଲେ ଜୀବନରେ ଆଉ ଦ୍ୱିତୀୟ ଭୁଲ କରିବିନି। ସମାଜରେ ଲୋକ ଭୁଲ କରି ଲୁଚେଇ ତା ସପକ୍ଷରେ ମତବାଦ ଦେଉଛନ୍ତି। ଜଣକୁ ପଚାରିବ 10 ଟଙ୍କା କାହିଁ ଲାଞ୍ଚ ନେଲୁ? ନା ଲୋକ ଶହ ଶହ ନେଇଯାଉଛନ୍ତି, ଆଉ 10 ଟଙ୍କା ନେଇଗଲେ ଗଲା ତ ଏଠୁ। ଆଉ ମାନେ ନିଜର ଭୁଲକୁ ଘୋଡ଼େଇବା ପାଇଁ ଅନ୍ୟ ଲୋକର ଉଦାହରଣ ଦିଅନ୍ତି। ଧନ୍ୟ ସେ ଲୋକ। କିନ୍ତୁ ଗୋଟାଏ ଅସ୍ତ୍ରଗୁରୁ, ରାଜାଙ୍କର ଅସ୍ତ୍ରଗୁରୁ, ସେ ନିଜର ଭୁଲକୁ ପ୍ରକାଶ୍ୟରେ କହୁଛନ୍ତି। ରାଜା କହିଲେ କ'ଣ ହେଇଛି, କ'ଣ ପାଇଁ ଆପଣ କି ଭୁଲ କରିଛନ୍ତି? ସମ୍ପୂର୍ଣ୍ଣ ତଥ୍ୟ, ଗତକାଲିର ତଥ୍ୟକୁ ପୂର୍ଣ୍ଣତଃ ବର୍ଣ୍ଣନା କଲେ। ହେଲେ ଗତକାଲି ରାଜଦରବାରରୁ ଗଲାବେଳେ ବାଟରେ ଆପଣଙ୍କର ସେଇ ସ୍ଥାନ କହିଲେ, ଯେଉଁ ସ୍ଥାନରେ ଏକ ସୁନ୍ଦର ଆମ୍ବ ଗଛ ଅଛି ଏବଂ ପାକଲା ଆମ୍ବ ଗୁଡ଼ିକ ତଳେ ପଡ଼ିଥିଲା, ଦେଖି ଲୋଭ ହେଲା। ପୁଣି ମୁଁ ସେ ଆମ୍ବ ଗୁଡ଼ିକୁ ଖୁଣ୍ଟୁଛି, ଏହି ସମୟରେ ଉପରୁ ମଧ୍ୟ ଆମ୍ବ ପଡ଼ିଲା, ପୂର୍ଣ୍ଣ ହେଇଥିଲା ଗଛରେ। ସେ ପଡ଼ିଥିବା ଆମ୍ବ ଓ ପଡ଼ୁଥିବା ଆମ୍ବ, ଏ ଉଭୟ ଆମ୍ବକୁ ସଂଗ୍ରହ କରି ମୋର ବେଗରେ ଘରକୁ ନେଇଗଲି। ମୋର ସହଧର୍ମିଣୀ ମୋତେ ବାରମ୍ବାର ଆଘାତ ଦେଇ କହିଲେ, ମାଲିକର ବିନା ଅନୁମତିରେ ଆଣିଥିବା ଜିନିଷକୁ ଚୋରି କୁହାଯାଏ। ଯେ ଜିନିଷ ହଉ, ମାଲିକର ବିନା ଅନୁମତିରେ ଆଣିବାର ଅର୍ଥ, ବାଟରେ ଯାଉଛ ଗୋଟେ କାକୁଡ଼ି ବାଡ଼ି ପଡ଼ିଲା, କାକୁଡ଼ି ଦେଖିଲି ସୁନ୍ଦର କାକୁଡ଼ି ହେଇଛି, ଚାରିଆଡ଼େ ଚାହିଁଲେ କେହି ନାହାନ୍ତି, କାକୁଡ଼ିଟା ଚୋରି କରି ଆଣିଲି। ଆପଣ ଭାବୁଛନ୍ତି କିଏ ଦେଖିନାହାନ୍ତି? ଦେଖିଛନ୍ତି ନା? ତିନି ଜଣ ଲୋକ ଦେଖିଲେ। କିଏ? ଯିଏ ଚୋରି କଲା ସେ ଦେଖିଲା, ମୁଁ ଦେଖିଲି, ଈଶ୍ୱର ସବୁଠି ଅଛନ୍ତି ଦେଖିଲେ, ଦୁଇ ଦେଖିଲେ, ତୃତୀୟ ଏ ଆକାଶ ପାଣି ପବନ ସବୁ ଦେଖିଲେ, ଏ ମାଟି ଦେଖିଲା, ଏ ଆକାଶ ଦେଖିଲା, ସମସ୍ତେ ଦେଖିଲେ ନା ଦେଖିଲେନି? କିଏ କହିଲା? ଆଉ ଏଇ ତିନି ଜଣ ସାକ୍ଷୀ ଦେବେ କେତେବେଳେ? ଯେତେବେଳେ ମୃତ୍ୟୁର ସମୟ ହେଇଯିବ। ଚିତ୍ରଗୁପ୍ତ ଉଲ୍ଟେଇ ଦିଅନ୍ତୁ, ଚିତ୍ରଗୁପ୍ତ ବଲଟେଇ ଦେଲେ ଗୁପ୍ତ ଚିତ୍ର, ସବୁ ଗୁପ୍ତ ଚିତ୍ରକୁ ଖୋଲିଦେବ। ତୁ ଏହା କରିଛୁ, ଏମିତି ବ୍ୟଭିଚାର କରିଛୁ, ଏମିତି ଚୋରି କରିଛୁ, ଏମିତି ଅନ୍ୟାୟ କରିଛୁ, ଏମିତି ଅତ୍ୟାଚାର କରିଛୁ, ପରଧନ ଲୁଣ୍ଠନ କରିଛୁ, ସବୁ ଖୋଲିଦେବ।
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମୋର ସହଧର୍ମିଣୀ କହିଲେ ଆପଣ ପରବାଡ଼ରୁ ଚୋରି କରିଛନ୍ତି, ଚୋରି ଅନ୍ନ ମୋ ଘରକୁ ଆସିଲେ ମୋ ପିଲାମାନେ ନଷ୍ଟ ହେଇଯିବେ। ଶାସ୍ତ୍ରରେ ଲେଖା ହେଇଛି ଚୋରି ଅନ୍ନ ପରବର୍ତ୍ତୀ ପିଢ଼ିକୁ ନଷ୍ଟ କରିଦିଏ, ମୁଁ ସେ ଅନ୍ନ ଦେଇପାରିବିନି। ଆପଣ ଚୋରି କରିଛନ୍ତି, ରାଜାଙ୍କ ପାଖରେ ମାନିବାକୁ ପଡ଼ିବ। ମୋର କ୍ରୋଧ ସୃଷ୍ଟି ହେଲା, ଅନୁତାପ ହେଲା, କ୍ରୋଧ ବି ହେଲା। ଘରୁ ଅସ୍ତ୍ର ନେଇ ହାତଟାକୁ କାଟିବାକୁ ଯାଉଥିଲି। ମୋ ସହଧର୍ମିଣୀ ହାତକୁ ଧରି କହିଲେ, ଏ ହାତ ତମର କେବଳ ନୁହେଁ, ଏ ହାତ ଉପରେ ଅନେକ ଲୋକଙ୍କର ଅଧିକାର ଅଛି। ରାଜାଙ୍କୁ ଅସ୍ତ୍ର ଶିଖେଇଛ, ରାଜାଙ୍କର ଅଧିକାର ଅଛି। ମୋ ହସ୍ତ ଧରି ଘରକୁ ଆଣିଛ, ମୋର ଅଧିକାର ଅଛି। ସନ୍ତାନ ସନ୍ତତିମାନେ ଚାହିଁଛନ୍ତି ଆପଣ ରୋଜଗାର କଲେ ପରିବେ, ସେମାନଙ୍କର ଅଧିକାର ଅଛି। ତେଣୁ ହାତ କାଟି ପାରିବନି। ତେଣୁ ପ୍ରାୟଶ୍ଚିତ ସ୍ୱରୂପ ମୁଁ ମୋର ପିନ୍ଧିଥିବା ବସ୍ତ୍ରର ଅଧା କାଟି ଦେଇଛି। ଯେଉଁମାନେ ହସୁଥିଲେ ଧନ୍ୟ ଧନ୍ୟ କହିଲେ, ଏଭଳି ସତ୍ୟବାଦୀ ଲୋକ ସମାଜରେ ଅଛନ୍ତି। ରାଜା କହିଲେ, ମୁଁ ତମର ସତ୍ୟ ନିଷ୍ଠାକୁ ସମ୍ମାନ ଜଣାଉଛି, ତମର ସହଧର୍ମିଣୀକୁ, ମାଆଙ୍କୁ ସମ୍ମାନ ଜଣାଉଛି। ଯଦି ଏଇଭଳି ସହଧର୍ମିଣୀ ପତ୍ନୀ ପରିବାରରେ ଅଧିକ ହୁଅନ୍ତି, ସେ ଘରେ କେବେ ଚୋରି ଲାଞ୍ଚ ମିଛ ଯିବନି। ସମସ୍ତ ଦରବାରୀମାନେ ଯେଉଁମାନେ ପରିହାସ କରୁଥିଲେ ସେମାନେ ଅନୁତାପ କଲେ। ସମସ୍ତେ ଅନୁରୋଧ କରି କହିଲେ, ଆମ ପରିହାସ ପାଇଁ ଆପଣ କ୍ଷମା ଦିଅନ୍ତୁ। ବନ୍ଧୁ, ଟିକେ ଟିକେ ତ୍ରୁଟିର ପ୍ରାୟଶ୍ଚିତ ସ୍ୱରୂପ ଯଦି ଆମେ ଏଇଭଳି କାମ କରନ୍ତେ, ଜୀବନରେ ଭୁଲ ହେବ ନାହିଁ, କିମ୍ବା ଜୀବନକୁ ଆମେ ନର୍କକୁ ନେବା ନାହିଁ, କିମ୍ବା ଆମକୁ କେହି କୌଣସି ଭୁଲ ବାଟରେ ନେଇପାରିବେ ନାହିଁ। ଆସନ୍ତୁ ଭୁଲର ପ୍ରାୟଶ୍ଚିତ କରିବା ଏବଂ ଭଲ କାମ କରିବା ପାଇଁ ଅଗ୍ରଗତି କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଯଦି କେତେବେଳେ କେମିତି କିଛି ଭୁଲ ହେଇଯାଉଛି, ଅନୁତାପ କରିବା ପରିବର୍ତ୍ତରେ ପଶ୍ଚାତାପ କର। ଦ୍ୱିତୀୟବାର ଏ ଭୁଲ ନ ହେବା ପାଇଁ ପ୍ରତିଜ୍ଞାବଦ୍ଧ ହୁଅ। ଦେଖିବ ଜୀବନ ସୁଧାର ଯିବ। ଏ ସୁଧାର ଜୀବନ ତୁମକୁ ନିଶ୍ଚିତ ଜୀବନର ସଫଳତା ଆଡ଼କୁ ହାତ ଦେଖେଇବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।